ମୁଁ ବିଶ୍ୱାମିତ୍ର ପଟ୍ଟନାୟକ କହୁଛି ସାର୍।
ବିଶ୍ୱାମିତ୍ର ପଟ୍ଟନାୟକ?
ଆଜ୍ଞା।
ସେ ବ୍ୟକ୍ତିଟି କିଏ, ମାନେ ମୁଁ ଜାଣିପାରୁନି ଆପଣ କିଏ?
ମୁଁ ସିମୁଳିଆ ବାଲେଶ୍ୱରରୁ କହୁଛି, ବିଶ୍ୱାମିତ୍ର ପଟ୍ଟନାୟକ। ମୁଁ ହେଲି ଆପଣଙ୍କର PCC president Niranjan Patnaik, Soumya Ranjan ପଟ୍ଟନାୟକଙ୍କର ଜଣେ ନେଫ୍ୟୁ। କିନ୍ତୁ ମୋର ଏମିତି ସିଚୁଏସନ୍ ସାର୍ ହେଇଛି, ମୁଁ ଆଜି ବର୍ତ୍ତମାନ ରାସ୍ତାରେ ଭିକାରୀ ହେଇଯାଇଛି। ମୋର ଧନ ସମ୍ପତ୍ତି ସବୁ ମୋର ବନ୍ଧୁ କୁଟୁମ୍ବ ଷଡ଼ଯନ୍ତ୍ର କରି ମୋଠୁ ସବୁ ଲୁଟ୍ କରି ଖାଇଯାଇଛନ୍ତି। ମୋର ବାପା ମା ଭଉଣୀକୁ ମାରି ଦେଇଛନ୍ତି ଗୁଣିତନ୍ତ୍ର ଦ୍ୱାରା। ମୋ ପରିବାରରେ ପୁରା ବିରାଟ ବିଭ୍ରାଟ ସୃଷ୍ଟି କରିଦିଆଯାଇଛି, ଯାହାଫଳରେ କି ମୁଁ ଆଜ୍ଞା ମ୍ୟାରେଡ୍, ମୋ ସ୍ତ୍ରୀ ରହୁଛି ତା ବାପ ଘରେ, ଆଉ ମୋର ଝିଅଟେ ସିଏ ବି ରହୁଛି ତା ବାପ ଘରେ। ମୁଁ ଏକୁଟିଆ ସାର୍ ଅଛି, ଆପଣମାନଙ୍କ ସାହାଯ୍ୟ ନେଇକି ବଞ୍ଚିଛି ସାର୍।
ଆପଣ ସୌମ୍ୟ ରଞ୍ଜନ ପଟ୍ଟନାୟକ କଥା କହୁଛନ୍ତି, ଏତେ ଲୋକଙ୍କ କଥା କହୁଛନ୍ତି, ସିଏ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି?
ଆଜ୍ଞା, ସେମାନେ କହିଲି ପରା, ସ୍ୱଜାତି ପରହିଂସ୍ରକ ସ୍ୱଧର୍ମ ପରନାଶକ। ଆପଣ ଖବରକାଗଜ ଟିଭିରୁ ଜାଣିପାରୁନାହାନ୍ତି ସବୁ ପ୍ରତ୍ୟେକ ପରିବାରର ଆଜିକାଲି କି ଅବସ୍ଥା?
କଣ କରିବା ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ଟିଭି କୋଉଠି ଦେଖିବୁ, ଆମ ଘରେ ତ ଟିଭି ନାହିଁ।
ଖବରକାଗଜ ତ ପଢୁଥିବେ ସାର୍?
ଖବରକାଗଜ କୋଉ ଦୋକାନ କତିରେ ରହିବା ପାଇଁ ଟାଇମ କେତେବେଳେ ଆଜ୍ଞା ଖବରକାଗଜ ଦେଖିବୁ?
ଯାହା ହଉ, ଏମିତି ପରିସ୍ଥିତି ଭିତରେ ସାର୍ ଅଛି। ଆଜିକି 15 ବର୍ଷ ହେଲା ଆମର ବାପା ମା ଭଉଣୀ ସବୁ ମରିଯାଇଛନ୍ତି। ଆଉ ଭାରି ଏମିତି ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ବାପା ସେକ୍ରେଟେରିଏଟରେ ଜଣେ ଅଫିସର ଥିଲେ, ତାଙ୍କ ନାଁ କେଦାରନାଥ ପଟ୍ଟନାୟକ। ଆପଣଙ୍କର 12ଟା ଡିପାର୍ଟମେଣ୍ଟରେ ଥିଲେ, ହୋମ ଡିପାର୍ଟମେଣ୍ଟ ପୋଲିସ ସେକ୍ସନଠୁ ଆରମ୍ଭ କରି ପ୍ରଥମେ, ତାପରେ ଲାଷ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟ କଣ୍ଟ୍ରୋଲ ରୁମରେ ସେ ରିଟାୟାର୍ଡ କଲେ। ସାରା ଓଡ଼ିଶାରେ ଯେତେ କଲେକ୍ଟର ତାଙ୍କର ସେ ହେଡ୍ ଥିଲେ।
ଓଡ଼ିଶାର ଯେତେ କଲେକ୍ଟର ତାଙ୍କର ହେଡ୍ ଥିଲେ?
ଆଜ୍ଞା।
ଆପଣଙ୍କ ବାପା?
ଆଜ୍ଞା, ରେଭିନ୍ୟୁ ଡିପାର୍ଟମେଣ୍ଟ କଣ୍ଟ୍ରୋଲ ରୁମରେ ଥିଲେ। ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଆପଣଙ୍କର ଭୁବନେଶ୍ୱରରେ ଯଦି କେହି ରିଲେସନ ଅଛନ୍ତି ବା ନିଜେ ଆପଣ ଚାହିଁବେ ଯଦି ସେକ୍ରେଟେରିଏଟରୁ ଯାଇକି ବୁଝିପାରିବେ।
ହଉ, ତାଙ୍କ ପୁଅ ବୋଲି ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି?
ମୋର ଆକାଉଣ୍ଟ ନମ୍ବର ଆଜ୍ଞା ମୁଁ ଦଉଛି, ସେଇଥିରେ ଲେଖା ହେଇଛି, ମୋ ବାପାଙ୍କ ନାଁ ଲେଖା ହେଇଛି।
ଆପଣଙ୍କ ପାସବୁକରେ ଫଟୋ ଉଠେଇକି ପଠାନ୍ତୁ।
ଆଜ୍ଞା?
ଆପଣଙ୍କ ପାସବୁକରେ ଫଟୋ ଉଠେଇକି ପଠାନ୍ତୁ।
ହଁ, ପାସବୁକରେ ଅଛି, ମୋର ଫଟୋ ଅଛି।
ଆପଣଙ୍କ ଫଟୋ ନା, ଆପଣଙ୍କ ବାପାଙ୍କ ନାଁ ତ ଲେଖା ହେଇଥିବ ନା। ହଉ, ଆପଣ ଭାଇ ମାଗୁଛନ୍ତି କଣ ପାଇଁ ସେଇଟା ବୁଝା ପଡିଲାନି ମତେ ଟିକେ।
ମୁଁ ପୁରା କହିଲି ଆଜ୍ଞା, ମୁଁ ଭାରି ଡିଷ୍ଟ୍ରେସ୍ ଆଉ ଡିଷ୍ଟର୍ବ କଣ୍ଡିସନରେ ଅଛି, ସେଇଥିପାଇଁ ସାହାଯ୍ୟ ମାଗୁଛି। କେବଳ ଆପଣଙ୍କୁ ନୁହେଁ ଆଜ୍ଞା, ମୁଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ମୋ ଲୋକାଲିଟିରେ ବି ଯଦି ମୁଁ କାହା ମାନେ ମତେ ବି ଲୋକ ମତେ 50 100 ଏମିତି ସାହାଯ୍ୟ କରୁଛନ୍ତି। ଆଉ ଏଠି ସାର୍ ସବୁ ଗାଉଁଲି ଲୋକ, କାହାକୁ 1000 2000 ମାଗିପାରିବୁ ନା, ମାଗିପାରୁଛି ନା, କିନ୍ତୁ ମୋର ଦୁଃଖ ସମସ୍ତଙ୍କୁ ବାଣ୍ଟିକି ଚାଲିଛି। ଆଉ କଣ କରିବି ଆଜ୍ଞା, ମୋର ସବୁ ତ ସର୍ବସ୍ୱ ଲୁଟି ନେଇଛନ୍ତି। ମୁଁ ଆଜି ରାସ୍ତାରେ ଭିକାରୀ ହେଇଯାଇଛି ଆଜ୍ଞା, କଣ କରିବି?
ହୁଁ, ଆଉ ଆପଣ କେମିତି ନମ୍ବର କେମିତି ପାଇଲେ?
ଏଇ ଯୋଉ ପେପରରେ ବାହାରି ନଥିଲା ଆପଣଙ୍କର ଲେଖା ସବୁ ତାଙ୍କର ବାହାରି ନଥିଲା?
ହୁଁ ହୁଁ
ସେଇ ଲେଖାରେ ତଳେ ଆର୍ଟିକଲ ତଳେ ନମ୍ବର ଥିଲା, ମୁଁ ସେଇଥିପାଇଁ ଫୋନ କରିଥିଲି। ଆଉ actually my matter is genuine. ମୋର ଘଟଣାଟା ହଉଛି ଜେନୁଇନ୍। ମୁଁ ସେ ଫ୍ରଡ ନୁହେଁ ଆଜ୍ଞା। କିଏ କଣ ଆଜ୍ଞା ଭାବୁଛି, କିଏ କଣ କହୁଛି, ସେଇଟା ଭଗବାନଙ୍କୁ ଜଣା। ମୁଁ ଆଜ୍ଞା ଦୁଃଖରେ ଅଛି, ମୁଁ ଆଜ୍ଞା ଦୁଃଖରେ ଅଛି। ଆପଣ ନିଜେ ଚାହିଁବେ ଯଦି ବି ଏତେ କୋରି କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଆସିକି ମତେ ମିଟ୍ ବି କରିପାରିବେ।
ଆପଣ ଆସିକି ଦେଖା କରୁନାହାନ୍ତି ଆମକୁ। ଆପଣ ଯଦି ଅସୁବିଧାର ସମ୍ମୁଖୀନ ହଉଛନ୍ତି ତାହେଲେ ଆପଣ ଆସନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆଉ କଣ?
କୋଉଠି ସାର୍ ଆପଣଙ୍କୁ ଦେଖା କରିବି ମତେ କୁହନ୍ତୁ?
ଆପଣ ଭୁବନେଶ୍ୱର ଆସନ୍ତୁ।
ମୁଁ ତ ଭୁବନେଶ୍ୱର ଲୋକ, ବଡ଼ଗଡ଼ ବ୍ରିଟ୍ କଲୋନୀରେ ମୋର ନିଜର ଘର ଥିଲା, ତାକୁ ବି ବିକ୍ରି କରିକି ସେଠୁ ପଳେଇ ଆସିଛୁ ଆମେ।
ଆଉ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆପଣଙ୍କର ଘର ଥିଲା, ଆପଣ ବିକି ଦେଇଛନ୍ତି, ଆପଣ ତ କୋଟିପତି ବର୍ତ୍ତମାନ।
ନାଇଁ ଆଜ୍ଞା, ସେ ପଇସା ଆଜ୍ଞା ଏଠି ଗୋଟେ ଘରଟା ଥିଲା ଆମର, ଯୋଉ ପୁରୁଣା ଘରଟା, ତାକୁ ରିପେୟାର କରିବାରେ ମୋ ବାପା ସବୁ ଖର୍ଚ୍ଚ କରିଦେଲେ ଏବଂ ସେଥିରୁ ବି ଲୋକ ସବୁ ତାଙ୍କୁ ଠକେଇ ଠାକେଇ ଖାଇଗଲେ। ତାପରେ ମୋ ବାପା ଏକ୍ସପାୟାର୍ଡ କରିଗଲେ ଆଉ।
ଓହୋ, ଆପଣ ଆସନ୍ତୁ ବଡ଼ଗଡ଼ ଆସନ୍ତୁ, ଆମେ ବି ସେଇ ବଡ଼ଗଡ଼ରେ ରହୁଛୁ। ଆପଣ ଆସୁନାହାନ୍ତି ବଡ଼ଗଡ଼ରେ, କୋଉଠି ଆପଣଙ୍କ ଘର?
EB 239।
239। ହଉ, ଆପଣ ଆସୁନାହାନ୍ତି।
ଆପଣଙ୍କର ଏଇ ଯୋଉ ଆପଣ ବଡ଼ଗଡ଼ ବ୍ରିଟ୍ କଲୋନୀରେ ରହୁଛନ୍ତି ନା?
ଆଜ୍ଞା।
କେତେ ନମ୍ବର ଘର ଆପଣଙ୍କର?
ଆଜ୍ଞା?
ଆପଣଙ୍କ ପ୍ଲଟ ନମ୍ବର କେତେ?
ପ୍ଲଟ ନମ୍ବର 24ରେ ମୁଁ ରହୁଛି।
କୋଉ 24?
ପ୍ଲଟ ନମ୍ବର 24 ତ, ପୁଣି କୋଉ 24 କଣ?
ନାଇଁ, EB 24 ନା ଇଏ 24 ନା?
ଏମିତି ଅଛି ନା ଆଉ, ଆପଣ ଖାଲି 24 କହିଦେଲେ ଜାଣିବି କେମିତି?
ନାଇଁ, ତା ଦେହରେ ତ ଲେଖା ହେଇଛି 24 ବୋଲି, ଆମେ ସେଇ 24 ବୋଲି ଜାଣିଛୁ।
ଆପଣ ତାହେଲେ ସେ ପାଣ୍ଡବ ଗୁମ୍ଫା ଆଡେ ରହୁଛନ୍ତି କି, ସେ ଯୋଉ ବ୍ରହ୍ମେଶ୍ୱର ପାଟଣା ଆଡେ?
ଆଜ୍ଞା ଆଜ୍ଞା।
ନା କୋଉଠି ରହୁଛନ୍ତି ମତେ କୁହନ୍ତୁ।
ହଁ ହଁ, ମୁଁ ସେଇଠି ରହୁଛି ଭାଇ।
ଆପଣ ଜାଣିଥିବେ ସେଠି ତାରା ପଟ୍ଟନାୟକ ତାଙ୍କର ଘରଟା ଅଛି, ଜାଣିଥିବେ? ଫିଲ୍ମ ସୁଟିଂ ହୁଏ ସେଠି।
ମୁଁ ଭଡାରେ ରୁହେ, ମୁଁ କାହିଁକି ଏତେ କଥା ଜାଣିବି।
ଆପଣ କଣ କରନ୍ତି?
କିଛି ନା, ଦିନ ମଜୁରିଆ ଆଉ।
ନା ଆଜ୍ଞା, ଦିନ ମଜୁରିଆ କହିଲେ ହବ ନା, କଣ ଗୋଟେ କରନ୍ତି କୁହନ୍ତୁ। ଏତେ ନିଜକୁ ନ୍ୟୁନ କରିକି କାହିଁକି କହୁଛନ୍ତି ଆପଣ?
ନାଇଁ ନାଇଁ ନାଇଁ, ଆମେ ନିଜକୁ କାହିଁକି ଏକୁ କରିକି କହିବୁ ଆଜ୍ଞା? ଆମେ ଯୋଉଟା କରୁଛୁ, ଆମ ପ୍ରଫେସନ ଯୋଉଟା, ଆମେ ସେଇଟା କହିବୁ ନା। ନା, ଆମେ ଆଉ ତା ଦେହରୁ କିଛି ଅଧିକଟା କହିବୁ ନା। ଅଧିକ କହିଲେ ଆମ ଆପଣ
ଦିନ ମଜୁରିଆ ତ ଆଜ୍ଞା, ମୋ ବାପା ବି ଜଣେ ଅଫିସର ଥିଲେ, ସିଏ ବି ଦିନ ମଜୁରିଆ।
ହଁ, ଆମେ ସେଇ ଦିନ ମଜୁରିଆ ଆଜ୍ଞା।
ତାଙ୍କର ବି
ଆପଣଙ୍କ ଅଫିସର ପୁଣି ଅଫିସର କହୁଛନ୍ତି, ଦିନ ମଜୁରିଆ କହୁଛନ୍ତି, କେମିତି ହବ ସେଟା? ଦିନ ମଜୁରିଆ ଯିଏ ଯାହା ଅନ୍ୟର ମୂଲ ଲାଗିବା ପାଇଁ ଯାଆନ୍ତି, ସିଏ ଦିନ ମଜୁରିଆ।
ଆଜ୍ଞା, ଆପଣ ଅନ୍ୟର ମୂଲ ଲାଗିକିରି ଆଣୁଛନ୍ତି, ମୋ ବାପା ନହେଲେ ସରକାରଙ୍କର ମୂଲ ଲାଗିକିରି ଆଣୁଛନ୍ତି।
ସରକାରଙ୍କର ଲାଗିବା ଅଲଗା ଆଉ ଅନ୍ୟ ଜଣଙ୍କର ଯାଇକି ଘରେ କାମ କରିବା ଅଲଗା।
ହଉ ଆଜ୍ଞା, ଆପଣ ଯାହା ଆପଣଙ୍କ ବିଚାରରେ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମତେ ଟିକେ ଦୟାକରି କିଛି ସାହାଯ୍ୟ କରନ୍ତୁ।
ଆଉ କେତେ ଟଙ୍କା ସାହାଯ୍ୟ କରିବୁ ଆପଣଙ୍କୁ?
ଯାହା ପାରିବେ, ମୁଁ ଆପଣଙ୍କୁ କଣ ଇଏ ଯୌତୁକ
ତଥାପି ଆପଣଙ୍କର ଏତିକି ମାନେ ଦେଖନ୍ତୁ, ଆପଣ ଗୋଟେ ଏକୁ ଥିବେ ନା, ଅସୁବିଧାରେ ଯେତେବେଳେ ସମ୍ମୁଖୀନ ହଉଛନ୍ତି, ନିଶ୍ଚିତ ଭାବରେ ମୁଁ ଏତିକି ସାଟିସ୍ଫାକ୍ସନ ନେଇପାରିବି କି ମତେ ଏତିକି ଟଙ୍କା ସାହାଯ୍ୟ ହେଲେ ମୁଁ ଟିକେ ଟିକେ ଏକୁ ହେବି କି ମୁଁ ଟିକେ ଭଲରେ ଏକୁ ଖାଇପାରିବି କି ପିଇପାରିବି। କେତେ ଟଙ୍କା ସେଇଟା କହିଲେ ମୁଁ ସେଇଟା ପଠେଇବି ଆପଣଙ୍କୁ।
ନା ଆଜ୍ଞା, ମୁଁ ଆପଣଙ୍କୁ, ଆପଣ କହୁଛନ୍ତି ଆପଣ ଜଣେ ଦିନ ମଜୁରିଆ, ମୁଁ ଆପଣଙ୍କୁ କଣ ଇଏ ମାଗୁଛି, ଲମସମ କଣ ଗୋଟେ ମାଗୁଛି ନା ଗୋଟେ ଆପଣଙ୍କୁ ଯୌତୁକ ମାଗୁଛି ନା
ଭାଇ, ଟିକେ ଓଡିଆରେ କୁହନ୍ତୁ, ଇଂଲିଶରେ କହୁଛନ୍ତି ମୁଁ କିଛି ବୁଝିପାରୁନି ମ।
ମୁଁ ଆପଣଙ୍କଠୁ 1000 2000 ଟିକେ ସାହାଯ୍ୟ ଚାହୁଁଛି, ଆପଣ ମତେ କଣ ଆଜ୍ଞା।
1000 2000 ତ? ଆଜ୍ଞା, ମୁଁ ପଠେଇ ଦଉଛି, ମୋ ସାଙ୍ଗମାନଙ୍କୁ ବି କହୁଛି ଆପଣଙ୍କୁ ପଠେଇଦେବେ, ଆପଣଙ୍କୁ ସାହାଯ୍ୟ କରିବେ ଅସୁବିଧାରେ, ଏତେ ଅସୁବିଧାରେ ଅଛନ୍ତି ଯେତେବେଳେ ଆପଣ। ମୋ ସାଙ୍ଗମାନଙ୍କୁ ବି କହୁଛି।
କୁହନ୍ତୁ।
ଆଜ୍ଞା।
କୁହନ୍ତୁ, ଯିଏ ଯାହାର ଶକ୍ତି ମୁତାବକ ମତେ ଟିକେ ଦୟାକରି ସମସ୍ତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି।
ଆଜ୍ଞା, ଆପଣ ଗୋଟେ କାମ ଫାମ କରୁନାହାନ୍ତି?
ଆଜ୍ଞା, ମୋର ଏଜ୍ 55, ଆଉ ଯୋଉ ଦୁଃଖ ଗୁଡାକ ମୋ ଜୀବନରେ ଘଟି ଯାଇଛି।
କଣ 55 ବର୍ଷ ହେଲା ବୋଲି କଣ ଆପଣ କାମ କରିବେନି ନା?
ଯୋଉଟା ଆପଣଙ୍କୁ ମୁଁ ମନଟା ଆଜ୍ଞା ଭାଙ୍ଗି ଯାଇଛି ପୁରା। ମାନେ ଶୁଣନ୍ତୁ ମୁଁ
ମନ ଭାଙ୍ଗି ଯାଇଛି ଆପଣଙ୍କ ମନଟା, ଏଇଟା କଣ ଭିକ ମାଗିକି ଚଳିବାଟା କଣ ଠିକ କି?
ନାଇଁ, ଆପଣ ଟିକେ ଯଦି ଶୁଣନ୍ତେ ସବୁ କଥା, ମୁଁ ଆପଣଙ୍କୁ ୱିଥ୍ ପେସେନ୍ସ ଯଦି 5 ମିନିଟ୍ ଟିକେ ଶୁଣନ୍ତେ, ମୁଁ ଆପଣଙ୍କୁ ଆହୁରି କଥା ଅଛି କହନ୍ତି ସବୁ।
5 ମିନିଟ୍ କାଇଁ, ଆପଣ ଦିନ ସାରା ଗପୁନାହାନ୍ତି, ମୁଁ ଶୁଣିବି ଆଜ୍ଞା।
ଆଜ୍ଞା, ତ ଟିକେ ଶୁଣନ୍ତୁ ଯେ ମୋର ମିସେସ୍ କୁ ରେପ୍ କରିଦିଆଯାଇଛି, ବୁଝିପାରିଲେ?
ଆପଣଙ୍କ ମିସେସ୍ କୁ ରେପ୍ କରିଦେଇଛନ୍ତି?
ଆଜ୍ଞା।
କିଏ କଲା?
ତାପରେ ମୋ ମିସେସ୍ ଇଲେକ୍ଟ୍ରିକ କରେଣ୍ଟ ଲାଗିକି ପୋଡିଗଲା, ତାକୁ କଟକ ମେଡିକାଲରୁ ଭଲ କରାହେଇଛି। ତା ସହିତ
ରେପ୍ କେମିତି କରିଦେଲେ?
ଆଜ୍ଞା, ସିଏ ଯୋଉ SHG ଜାଣିଥିବେ, ସ୍ୱୟଂ ସହାୟକ ଗୋଷ୍ଠୀ, ସେଇଥିରେ ଯାଇଥିଲା, ବ୍ୟାଙ୍କକୁ ଯାଇଥିଲା, ବ୍ୟାଙ୍କକୁ ଯିବା ଅବସ୍ଥାରେ ଏମିତି କେସଟା ହେଇଛି। ଆମର ଏଇ ଲୋକାଲିଟିର ଗୋଟେ ଲୋକ ସେଇ ସବୁ କରିଛି, ପଲିଟିକାଲି ଡିପ୍ଲଏଡ, ସେ କଂଗ୍ରେସ ତରଫରୁ ସେ ଡିପ୍ଲଏଡ।
ଆପଣ ସୌମ୍ୟ ରଞ୍ଜନର ସାଙ୍ଗ କହୁଛନ୍ତି ଆପଣ? ସୌମ୍ୟ
ହଁ। ହଁ, ଆଜ୍ଞା, ମୁଁ ପରା ସେଇଥିପାଇଁ କହିଲି, ସ୍ୱଜାତି ପରହିଂସକ ସ୍ୱଧର୍ମ ପରନାଶକ। ମୁଁ ଏଇକ୍ଷଣି ଆପଣଙ୍କୁ ନେଇକି ଚାଲିଯିବିନି କି ତାଙ୍କ ଘରକୁ? ଆପଣ ଖାଇ ପିଇକି ଆସିବେ, ଆପଣଙ୍କ କଥା ସିଏ ବୁଝିବେ।
କିଏ, ସୌମ୍ୟ ବାବୁ?
କିନ୍ତୁ ମୁଁ ଉପରେ ପାଣି ଛିଞ୍ଚିଲା ପରେ ମତେ ସେମାନଙ୍କର ବ୍ୟବହାର।
ଓହୋ, ଆପଣଙ୍କର ପିଲା ଛୁଆ କଣ?
ମୋର ଗୋଟେ ଝିଅ ଆଜ୍ଞା।
ଝିଅ ବାହା ହେଇଯାଇଛି ନା ଅଛି?
ନାଇଁ, ମେଟ୍ରିକ ପଢୁଛି ଆଜ୍ଞା।
ମେଟ୍ରିକ ପଢୁଛି, ତାକୁ ଫେର କେମିତି କଣ ଏକୁ କରୁଛନ୍ତି?
ସିଏ ରହିଛି ତା ଅଜା ଘରେ, ମିସେସ୍ ରହିଛି ତା ବାପ ଘରେ ଏବଂ ସିଏ ରହିଛି ତା ମା ପାଖରେ ଆଉ।
ଏବେ ବା ଆପଣ କହିଲେ ଆପଣଙ୍କ ସ୍ତ୍ରୀ ଇଲେକ୍ଟ୍ରିକ ସକରେ ପୋଡିକି ମରିଯାଇଛି ବୋଲି।
ନାଇଁ, ଇଲେକ୍ଟ୍ରିକ ସକ୍ ଲାଗିଥିଲା, କଟକ ମେଡିକାଲରେ ଭଲ ହେଇକି ଆସିଲା, 2 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ ହେଲା।
ଆପଣ ବା ଏବେ କହିଲେ ଏବେ ବା ଆପଣ କହିଲେ କି ମରି ଓହୋ, ହଁ, ବୋଧେ ଶୁଣିଥିବି ଭୁଲ।
ନାଇଁ ନାଇଁ ନାଇଁ, ଆପଣ ଭୁଲ ଶୁଣିଛନ୍ତି, ଆପଣ ଭୁଲ ଶୁଣିଛନ୍ତି। ମୁଁ କଣ କହିଲି?
ହଁ, ନା, ମୁଁ ଭୁଲ ଶୁଣିଥିବି ବୋଧେ, ନେଟୱାର୍କ ଟିକେ ପ୍ରୋବ୍ଲେମ ରହୁଛି ନା, ସେଇଥିପାଇଁ ଟିକେ ଆଜ୍ଞା ଭୁଲ ଶୁଣିଥିବି ବୋଧେ ଆଉ।
ନାଇଁ, ମୁଁ ଆଜ୍ଞା କହିଲି ଯେ ମୋର ମିସେସକୁ ରେପ୍ କରିଦିଆଯାଇଛି, ତା ସହିତ ତାକୁ ଇଲେକ୍ଟ୍ରିକ କରେଣ୍ଟ ଲାଗିଥିଲା 11 KV line. ସେ କଟକ ମେଡିକାଲରେ ବର୍ଷେ ଯାକ ଦୌଡ଼ା, 3 ମାସ ରହିଲା କଟକ ମେଡିକାଲରେ ଏବଂ ବର୍ଷେ ଦୌଡ଼ିଲା, ଦୌଡ଼ା ଧାମ୍ପଡ଼ା କଲା ପରେ କମ୍ପ୍ଲିଟଲି ଭଲ ହେଇନାହିଁ। ତାର ଲେଫ୍ଟ ହ୍ୟାଣ୍ଡ ଗୋଟେ ସେଟା ନର୍ଭ ସବୁ ଇଏ ପଡିଯାଇଛି, ସେଇଟା ପଚା ପଚି ହେଇଯାଉଛି, ଇନଫେକ୍ସନ ହଉଛି। ଆଉ ସବୁ ମାନେ ମୁହଁ ପାଖରୁ, ମୁଣ୍ଡ ପାଖରୁ ଛାତି ପର୍ଯ୍ୟନ୍ତ ଯୋଉ ପଡି ଯାଇଥିଲା, ସେ ଭଲ ହେଇଯାଇଛି।
ହଁ, ହଉ, ଆପଣ ମତେ ପଠାନ୍ତୁ ମେସେଜ, ଏଇ ନମ୍ବର କରନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି ଆଉ।
ଆଜ୍ଞା, ମୁଁ ଆପଣଙ୍କୁ ସାର୍ ମିଛ କହୁନାହିଁ। ଯଦି ଏ ଦୁନିଆରେ ଭଗବାନ ଥିବେ, ଭଗବାନଙ୍କ ନାଁରେ ଶପଥ କରିକି କହୁଛି ସାର୍, ମୁଁ ଯାହା
କଳି ଯୁଗରେ କୋଉଠି ଭଗବାନ ଆସିବେ ସାର୍? ଆପଣ କହୁଛନ୍ତି ଭଗବାନଙ୍କ।
ଭଗବାନ ଅଛନ୍ତି ଆଜ୍ଞା।
ନାଇଁ, ଭଗବାନ ଥିଲେ ଆପଣ ଏତେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ? ଭଗବାନ ଯଦି
ଆଜ୍ଞା, ଇଏ ତ ପରୀକ୍ଷା, ଇଏ ତ ପରୀକ୍ଷା ଆଜ୍ଞା ଭଗବାନଙ୍କର। ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ବହୁତ ଦୁଃଖ ଦିଅନ୍ତି, ଏଇଟା
ଏଇଟା ଯାହାକୁ ଭଲ ପାଆନ୍ତି ଭଗବାନ, ତାହେଲେ ସମସ୍ତଙ୍କୁ ଭଲ ପାଉଛନ୍ତି ଆଉ।
ନାଇଁ।
ପୃଥିବୀରେ ବୋଧେ 75 ଲୋକ ବର୍ତ୍ତମାନ ଗରିବ ଅଛନ୍ତି ପୃଥିବୀରେ, 75% ଲୋକ ଗରିବ ଅଛନ୍ତି।
କହିଛନ୍ତି ଭଗବାନ।
ତାମାନେ ଭଗବାନ ସେମାନଙ୍କୁ ଭଲ ପାଉଛନ୍ତି। ଆଉ ଯୋଉମାନେ ଧନୀ, ମାନେ ଧନୀ ଅଛନ୍ତି, ମାନେ ଏସବୁ ଏଥିରେ ଚଳୁଛନ୍ତି, ସେମାନେ ଭଗବାନ ତାଙ୍କୁ ଭଲ ପାଉନାହାନ୍ତି। ତାହେଲେ ଭଗବାନଟା ଭଲ ନ ପାଇବାଟା ହିଁ ଭଲ ଲୋକମାନଙ୍କ ପାଇଁ।
ଭଗବାନ ଯାହା କରନ୍ତି ସେ ତାକୁ ଦୁଃଖ ଦିଅନ୍ତି। ଗରିବ ଧନୀ କଥାଟା ପଡିନି ଆଜ୍ଞା, ଅଭାବ ଅସୁବିଧା ସମସ୍ତଙ୍କର ଲାଗି ରହିଛି। ପ୍ରଧାନମନ୍ତ୍ରୀ ମୋଦି ବି ବା ଆମ ଦେଶର ପ୍ରଧାନମନ୍ତ୍ରୀ ବା ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ମାନେ ବି, ସେମାନେ ବି ମାଗୁଛନ୍ତି ତାଙ୍କ ଦେଶ ପାଇଁ, ଅନ୍ୟ ଦେଶରେ ଯାଇକି ମାଗୁଛନ୍ତି।
ହଉ, ଠିକ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ପଠାନ୍ତୁ, କେତେ ଟଙ୍କା ଦରକାର ମୁଁ ପଠେଇ ଦଉଛି ଆପଣଙ୍କୁ ଆଉ।
ଆକାଉଣ୍ଟ ଡିଟେଲ୍ସ ସାର୍ ମୁଁ ପଠେଇ ଦଉଛି, ପଠେଇଥିଲି ନା କଣ ତାଙ୍କ?
ନାଇଁ, ଆପଣ ପଠେଇ ନଥିଲେ, ପଠେଇ ଦିଅନ୍ତୁ ଆଉ ଥରେ ମତେ ପଠେଇ ଦିଅନ୍ତୁ, ମୁଁ ପଠେଇଦେବି ଆଉ।
ଏଇ ନମ୍ବରରେ ପଠେଇଦେବି?
ହଁ, ଏଇ ନମ୍ବରରେ ପଠେଇ ଦିଅନ୍ତୁ। ଆଜ୍ଞା।